ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିଛି କିଛି ନୂଆ ଉପାୟରେ। ଦେଖନ୍ତୁ, ନଡ଼ିଆ ଜାଉ ଅତି ସହଜ ଓ ସରଳ ଉପାୟରେ ମାତ୍ର 5 ମିନିଟରେ ଆମର ଏଇ ଜାଉଟି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ମୁଁ ସେଥିପାଇଁ କିଛି ଅରୁଆ ଭାତ ନେଇଛି, ଯାହାକି ମୁଁ ଅରୁଆ ଭାତ ରୋଷେଇ କରିଥିଲି, କିଛି ମୋର ବଳି ଯାଇଥିଲା। ସେ ଅରୁଆ ଭାତ ଆଉ କିଛି କଟା ନଡ଼ିଆ, କୁରା ନଡ଼ିଆ, କ୍ଷୀର ଆଉ କିଛି ଚିନି, ଏତିକି ଜିନିଷରେ ଆମେ ପ୍ରସ୍ତୁତ କରିବା ଜାଉ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ରେସର୍ ବସାଇ ଦେଇଛି ଆଉ ସେଥିରେ କିଛି ଗୁଆ ଘିଅ ଦେଇଛି। ଆଉ ଗୁଆ ଘିଅ ଦେଇ ସାରିଲା ପରେ ଆମର ଦେଖନ୍ତୁ କିଛି ଭାତ ଥିଲା, ସେ ଭାତକୁ ଏବେ ମୁଁ କିଛି ସମୟ ପାଇଁ ଫ୍ରାଏ କରିଦେବି। ପ୍ରାୟତଃ ସମସ୍ତେ ଚାଉଳରୁ ହିଁ ଜାଉ କରିଥାନ୍ତି ବା କ୍ଷୀରି କରିଥାନ୍ତି, କିନ୍ତୁ ମୁଁ ଯେହେତୁ ଭାତ ବଳିଥିଲା କିଛି ନୂଆ ଉପାୟରେ ଟ୍ରାଏ କରିଛି। ଆଉ ଜାଉଟି ବହୁତ ଟେଷ୍ଟି, ଭଲ ବି ହେଇଥିଲା। ଆପଣମାନେ ଯଦି ଦେଖୁଛନ୍ତି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ଯେଉଁ ବାଉଲରେ ଦେଖନ୍ତୁ ଭାତ ନେଇଥିଲି, ସେଥିରେ ସେଇ କ୍ୱାଣ୍ଟିଟି ମାପିକି ସେଇ ଅନୁଯାୟୀ କ୍ଷୀର ନେଇଛି। କ୍ଷୀର ନେଇକି ସେ ଦେଖନ୍ତୁ କିଛି ସମୟ ଗୋଳେଇ ଦେଇଛି। ଆଉ ଆମେ ଭାତ ତ ପ୍ରାୟତଃ ରାନ୍ଧିଲେ ଯେତିକି ଚାଉଳ ନେଇଥାଉ, ତା'ର ଦୁଇ ଗୁଣା ପାଣି ନେଇଥାଉ। ସେଇ ଅନୁଯାୟୀ ମୁଁ ଭାତକୁ ଜାଉ କରିବା ପାଇଁ ଦେଖନ୍ତୁ ଯେତିକି ଭାତ ନେଇଥିଲି ସେଇ ଅନୁଯାୟୀ କ୍ଷୀର ନେଇଛି, ଆଉ କ୍ଷୀର ଯେତିକି ନେଲି ସେଇ ଅନୁଯାୟୀ ପାଣି ନେଇଛି, ମାନେ ଆମେ ଭାତର ଡବଲ୍ ପାଣି ଦେଇଛେ। ଆଉ ଦେଖନ୍ତୁ, ମୁଁ କିଛି ନଡ଼ିଆ ବି ଏବେ ପକାଇ ଦେଇଛି ସେଥିରେ। ଆବଶ୍ୟକ ଅନୁଯାୟୀ ଚିନି ଦେଇଛି, ଆଉ କିଛି ଲୁଣ ବି ତା ଟେଷ୍ଟ ପାଇଁ କିଛି ଅଳ୍ପ ଲୁଣ ବି ପକାଇଛି। ୟାକୁ ଆମେ ଗୋଳେଇ ଦେଇକି ଏବେ କଭର୍ କରିଦେବା। ମାତ୍ର 3ଟି ସିଟିରେ ଆମର ପ୍ରସ୍ତୁତ ହେଇଯିବ ନଡ଼ିଆ ଜାଉ। ଦେଖନ୍ତୁ, ମୁଁ ଏ ପ୍ରେସରକୁ 3ଟା ସିଟି ବା ତଳକୁ ଓହ୍ଲାଇ ଦେଇଥିଲି, କିଛି ସମୟ ଥଣ୍ଡା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏ ଭାତଟି ପୁରା ସିଝିକି ଜାଉ ହେଇଯାଇଛି। ଆଉ ମୁଁ କୁରି ରଖିଥିବା ନଡ଼ିଆକୁ ଏବେ ସେଥିରେ ଉପରେ ଦେଇ ସଜେଇକି ଦେଇଦେଇଛି। ଆପଣମାନେ କମ୍ ବେଶୀ କରିବେନି, ଯେଉଁ ଅନୁଯାୟୀ ଭାତ ନେବେ ସେଇ ଅନୁଯାୟୀ ସେଇ କ୍ୱାଣ୍ଟିଟିର ଠିକ୍ ପାଣି ନେବେ। ଦେଖନ୍ତୁ, ପୁରା ବେଶୀ କମ୍ କିଛି ନାହିଁ, ଠିକ୍ ଅନୁଯାୟୀ ଆମର ପୁରା ଜାଉଟି ହେଇଯାଇଛି। ଏବେ କିଛି ଗୁଜୁରାତି ଗୁଣ୍ଡ ମୁଁ ଛେଚିକି ରଖିଥିଲି, ପକାଇ ଦେଇଛି। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ଆମର ଜାଉଟି, ଭଲ ବି ଲାଗିଥିଲା। ଏବେ ମୁଁ ଏବେ ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି।